ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି ସ୍ନିଗ୍ଧା ସାଇକ୍ରିଷ୍ଣା ଇନଷ୍ଟିଚ୍ୟୁଟ୍ ତରଫରୁ। କାଲି ଆମେ ପିଲାମାନେ ପଢ଼ିଥିଲେ ଇକୋସିଷ୍ଟମ୍ ବିଷୟରେ। ଆଜି ଆମେ live session question answer discussion କରିବା। ଇକୋସିଷ୍ଟମ୍ର କ'ଣ ଆସୁଛି କ୍ୱେଶ୍ଚନ୍, ଠିକ୍ ଅଛି? 25ଟା କ୍ୱେଶ୍ଚନ୍ ଅଛି ଟୋଟାଲ୍। ଆମେ ଗୋଟେ ବେସିକ୍ରେ କରିଥିଲି ମୁଁ 25ଟା କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆନ୍ସର୍ର ଡିସ୍କସନ୍ କରିବା ଆଜି ଲାଇଭ୍ ସେସନ୍ରେ। ଚାଲନ୍ତୁ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍। ପିଲାମାନେ, ଆପଣ ମୋତେ ଆନ୍ସର୍ ବି ଦେଇପାରିବେ। ଏଇଟା ଲାଇଭ୍ ଚାଲିଛି। ମୁଁ କ୍ୱେଶ୍ଚନ୍ ଯେଉଁଟା କରୁଛି, ଆପଣ ମୋତେ ଦେଖିକି ଦେଇପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଆଉ ଯାହାର ଯେଉଁଟା ଅଛି ଅପସନ୍ରେ ଆପଣ ଦେଖିକି ମୋତେ ରିପ୍ଲାଏ କରିପାରିବେ। ପ୍ରଥମ କ୍ୱେଶ୍ଚନ୍ ରହୁଛି, ecosystem may be defined as what? ଇକୋସିଷ୍ଟମ୍କୁ ଆମେ କେମିତି ଡିଫାଇନ୍ କରିବା? କାଲି ଆମେ ପଢ଼ିଥିଲେ ପିଲାମାନେ, ମନେ ପକେଇ କୁହନ୍ତୁ। ନମ୍ବର 1 ଅପସନ୍ ଅଛି ଆପଣମାନଙ୍କର, ଦେଖନ୍ତୁ କ'ଣ ଅପସନ୍ ରହିଛି। A species along with environment, plants found in the water, plants found on land, all plants and animal species along with environment. କୋଉଟା ରହିବ? ଇକୋସିଷ୍ଟମ୍ କ'ଣ? କାଲି ଆମେ ଯୋଉଟା ପଢ଼ିଥିଲେ, it is the interaction between biotic and abiotic ଆମେ ପଢ଼ିଥିଲେ। କାହା କାହା ମଧ୍ୟରେ? ଏଇଟା ଖାଲି ଆମର ହେଇପାରିବନି, ସ୍ପେସିସ୍ ସ୍ପେସିସ୍ଙ୍କର, ଖାଲି ପ୍ଲାଣ୍ଟସ୍ ଖାଲି ପ୍ଲାଣ୍ଟ ମାନଙ୍କୁ ନେଇ ଇକୋସିଷ୍ଟମ୍ ହେଇପାରିବନି, ପ୍ଲାଣ୍ଟସ୍ ଫାଉଣ୍ଡ ଅନ୍ ଲ୍ୟାଣ୍ଡ ହେଇପାରିବନି। ତାହେଲେ ଆନ୍ସର୍ କୋଉଟା ରହିଲା ପିଲାମାନେ? ଆନ୍ସର୍ ଦେଖନ୍ତୁ ଆମର କ'ଣ ଆସିବ, all plants and animal species along with the environment. ଠିକ୍ ଅଛି, ଆନ୍ସର୍ ପିଲାମାନେ ଦେଖିପାରୁଥିବେ ଆପଣ ଏଥିରେ। ଯଦି କିଏ ଚାହିଁବେ ମୋତେ ଆନ୍ସର୍ ବି ଦେଇପାରିବେ କ୍ୱେଶ୍ଚନରେ। ସେକେଣ୍ଡ କ୍ୱେଶ୍ଚନ୍ ଆମର କ'ଣ ଅଛି ପିଲାମାନେ ଦେଖନ୍ତୁ, a pond and lake is what? Number 1 option, a biome, natural ecosystem, an artificial ecosystem, community of plants and animals only. କ'ଣ ଆସିବ ପିଲାମାନେ? ଟିକେ ଭାବି ଚିନ୍ତିକି ଆନ୍ସର୍ ଦିଅନ୍ତୁ। ବାୟୋମ୍ ତ ହବନି କେବେ ବି, ଅଲଗା ରହୁଛି, ପଣ୍ଡସ୍ ଆଣ୍ଡ ଲେକ୍ ଅଲଗା ରହୁଛି। ନ୍ୟାଚୁରାଲ ଇକୋସିଷ୍ଟମ୍ କ'ଣ? କାଲି ଆମେ ଦେଖିଥିଲେ ନ୍ୟାଚୁରାଲ ଇକୋସିଷ୍ଟମ୍ କ'ଣ, ଯେଉଁଟା ନେଚର ଆମର ଭଗବାନଙ୍କର ଯେଉଁଟା ପ୍ରାକୃତିକ, ସେଇଟା ନ୍ୟାଚୁରାଲ। ପଣ୍ଡକୁ, ଲେକ୍କୁ, ସମୁଦ୍ରକୁ ଆମେ କ'ଣ ନିଜେ ତିଆରି କରିପାରିବା ହାତରେ? ଆର୍ଟିଫିସିଆଲ ଇକୋସିଷ୍ଟମ୍ ତ କେବେ ବି ହେବନି, community of plants and animal କେବେ ବି ହେବନି। ତ right answer should be natural ecosystem. Pond and lake is a natural ecosystem ପିଲାମାନେ, ଠିକ୍ ଅଛି। 3 ଆସିବା। ଠିକ୍ ଅଛି ପିଲାମାନେ, ମୁଁ ତ ଦୁଇଟା କ୍ୱେଶ୍ଚନ୍ କହିଦେଲି, ଆପଣ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଦିଅନ୍ତୁ କମେଣ୍ଟ ମାଧ୍ୟମରେ। ବାୟୋମ୍ is dash, ବାୟୋମ୍ କ'ଣ ଆପଣମାନେ କହନ୍ତୁ, ରିପ୍ଲାଏ ଦିଅନ୍ତୁ, ତାପରେ ଆମେ ଡିସ୍କସନ୍ କରିବା ବାୟୋମ୍ କ'ଣ। ଠିକ୍ ଅଛି, ବାୟୋମ୍ ଆମେ କାହାକୁ କହିବା? It is a tricky question but important. Total biome ଆମେ କାହାକୁ କହିବା? ମୁଁ ଟିକେ ଡିଷ୍ଟିଂଗୁଇସ୍ କରିଦେଉଛି, ଟିକେ ଇଲାବୋରେଟ୍ କରିଦେଉଛି। ଦେଖନ୍ତୁ ବାୟୋମ୍ ତା ଭିତରେ ବି ଆପଣମାନେ ମୋତେ ଦେଖିକି କହିପାରିବେ। Fauna of an ocean, flora of land, community of organism interacting with another, one another. ଆଉ ଗୋଟେ ରହିଲା part of each inhabited by living organism. ଏଇ ଦୁଇଟା ସେମ୍ ଲାଗୁଥିବ ଆପଣଙ୍କୁ, କୋଉଟା କରେକ୍ଟ ଆନ୍ସର ହବ ଭାବିକି କୁହନ୍ତୁ। ଆନ୍ସର କ'ଣ ହବ ପିଲାମାନେ? Community of organism interacting with one another. Community କାଲି ଆମେ ପଢ଼ିଥିଲେ, ଇଣ୍ଟରାକ୍ସନ୍ ଆମେ ପଢ଼ିଥିଲେ, ଯେଉଁଠି ଆମେ ଗୋଟେ କମ୍ୟୁନିଟିରେ ରହୁଛନ୍ତି, ଜଣେ ଆଉ ଜଣଙ୍କ ସହିତ ଇଣ୍ଟରାକ୍ଟ କରୁଛି, ସେଇଟାକୁ ଆମେ କହୁଛନ୍ତି ବାୟୋମ୍। This is the, ଆଉ ଏଇଟା ଆଉ ଗୋଟେ ଯେଉଁଟା ଅପସନ୍ ରହିଲା ସେଇଟା ଆମର ହବନି, ତିନିଟା ଅପସନ୍ରୁ ମାଇନସ୍ ହେଇଗଲା। Right option should be the answer, communities of organism interacting with one another. ଜଣଙ୍କ ସହିତ ଜଣଙ୍କର ଇଣ୍ଟରାକ୍ସନ୍କୁ ଆମେ କହୁଛନ୍ତି ବାୟୋମ୍। ଠିକ୍ ଅଛି, ତାପରେ ଆସିବା ନେକ୍ସଟ କ୍ୱେଶ୍ଚନକୁ। Grassland biome for its maintenance requires what?
ଗୋଟେ ଯେତେବେଳେ ଆମେ ଗ୍ରାସଲ୍ୟାଣ୍ଡ ଇକୋସିଷ୍ଟମ୍ ନେଉଛନ୍ତି, ଗ୍ରାସଲ୍ୟାଣ୍ଡ ବାୟୋମାସ୍ ରହୁଛନ୍ତି, ବାୟୋମ୍ ନେଉଛନ୍ତି କି ଗ୍ରାସଲ୍ୟାଣ୍ଡ କମ୍ୟୁନିଟି ରହୁଛନ୍ତି, ତାର ଆମର କ'ଣ କ'ଣ ରହିବ କ୍ରାଇଟେରିଆ ମେଣ୍ଟେନ୍ କରିବା ପାଇଁ? କିଏ କହିପାରିବେ ପିଲାମାନେ କୁହନ୍ତୁ? କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ପିଲାମାନେ, ମୁଁ ବି ଦେଖୁଛି, ଆପଣଙ୍କୁ ରିପ୍ଲାଏ କରିପାରିବି କେଉଁଟା ସଠିକ୍ ଆନ୍ସର୍। ଗୋଟେ ତ ଟ୍ରାଏ କରନ୍ତୁ, ଯେଉଁମାନେ ଦେଖୁଛନ୍ତି ଟ୍ରାଏ କରିପାରିବେ, ବହୁତ ଇଜି ଅଛି। ଗ୍ରାସଲ୍ୟାଣ୍ଡ ବାୟୋମ୍ ପାଇଁ କ'ଣ ମେଣ୍ଟେନାନ୍ସ ଆମର ଦରକାର ଗୋଟେ ଇକୋସିଷ୍ଟମ୍ରେ? ଗ୍ରାସଲ୍ୟାଣ୍ଡ ଇକୋସିଷ୍ଟମ୍ରେ କ'ଣ ହେଲେ ଆମର ମେଣ୍ଟେନ୍ ହେବ ଇକୋସିଷ୍ଟମ୍ଟା? ପିରିୟଡ଼ିକ୍ ଫାୟାର ଜାଣିଛନ୍ତି ପିଲାମାନେ? ପିରିୟଡ଼ିକ୍ ଫାୟାର କ'ଣ? ଇଣ୍ଟେନ୍ସିଭ୍ ଗ୍ରେଜିଂ, ଗ୍ରେଜିଂ ମାନେ କ'ଣ? ଗାଈ ଯେଉଁମାନେ ଚରନ୍ତି, ଗାଈ ଯେଉଁଟା ଖାଉଛି ଆମର ଗ୍ରାସଟାକୁ। ପିରିୟଡ଼ିକ୍ ଫାୟାର, ଗୋଟେ ପରେ ଗୋଟେ ଫାୟାର ହେଲା, ପୁଣି ସେ ପୁରୁଣା ପାର୍ଟଟା ଜଳିଗଲା, ନୂଆ ଆଉ ଥରେ ଘାସ କଅଁଳିଲା, ସେଇଟା ବି ଆମର important. Intensive grazing important also. Mowing, mowing ମତଲବ କ'ଣ ପିଲାମାନେ? ଯେଉଁ ଘାସ ଗାଈଟା ଯେଉଁ ଚରେ, ସେ ଯେଉଁ ମାନେ ଖାଇଦେଲେ ଫାଷ୍ଟ ବହୁତ ସାରା, ଗୋଟେ ଗାର୍ଡ଼େନକୁ ଗଲେ ଆମେ ବହୁତ ସାରା ଘାସ ହେଇଛି, ଯଦି ତାକୁ କେହି ଖାଇବେନି, କେହି ଓପାଡ଼ିବେନି, କେହି ତାକୁ ରଖିବେନି, କ'ଣ ହେବ? ତାହେଲେ କିଛି ତ ତାର ଆଉ ଥରେ ରିଜେନେରେଟ୍ ହେଇପାରିବନି ନା। ସେଥିପାଇଁ this is also important for the maintenance of requirement in grassland biome. The answer should be all of the above. ସବୁ ହେବ। ପିରିୟଡ଼ିକ୍ ଫାୟାର ବି ଦରକାର, ଇଣ୍ଟେନ୍ସିଭ୍ ଗ୍ରେଜିଂ ବି ଦରକାର, ମାୱିଂ ବି ଦରକାର। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। Primary consumer in the detritus food chains are. କହିବେ ମ୍ୟାଡ଼ାମ୍ ଏଇନା ଡେଟ୍ରିଟିୟସ୍ କ'ଣ ମ୍ୟାଡ଼ାମ୍? ଆମେ ତ ଜାଣିନୁ, ଫୁଡ୍ ଚେନ୍ ତ ଜାଣିଛୁ, ବଟ୍ ଡେଟ୍ରିଟିୟସ୍ ଜାଣିନୁ। ଡେଟ୍ରିଟିୟସ୍ ଫୁଡ୍ ଚେନ୍ରେ ପିଲାମାନେ ଷ୍ଟାର୍ଟିଂ ହୁଏ ବ୍ୟାକ୍ଟେରିଆ ଆଉ ଫଙ୍ଗାଇ ଠାରୁ। ଠିକ୍ ଅଛି, ଯେଉଁଟା ଆମର ନର୍ମାଲ ଫୁଡ୍ ଚେନ୍ରେ ରହିବ, ଯେଉଁଟା ଆମର ନର୍ମାଲ ଫୁଡ୍ ଚେନ୍ରେ ରହୁଛି, ପ୍ରାଇମେରୀ କନଜ୍ୟୁମର ଅଲଗା ରହୁଛି, ଗ୍ରୀନ୍ ପ୍ଲାଣ୍ଟସ୍ ରହୁଛି, ସେତେବେଳେ ଡେଟ୍ରିଟିୟସ୍ରେ ରହିବ bacteria and fungi. Primary consumer କେବେ ବି ତ ହର୍ବିଭରସ୍ ହେବନି ଡେଟ୍ରିଟିୟସ୍ରେ, ଇନସେକ୍ଟ ଲାର୍ଭା ଏଗୁଡ଼ା ତ କେବେ ହେବନି secondary consumer, all of the above ବି ହେବନି। ତ ଆନ୍ସର କ'ଣ ହେବ? ବ୍ୟାକ୍ଟେରିଆ ଆଣ୍ଡ ଫଙ୍ଗି। ଯେଉଁଠି ଡେଟ୍ରିଟିୟସ୍ ୱାର୍ଡ ଆସିବ, ଡେଟ୍ରିଟିୟସ୍ ଫୁଡ୍ ଚେନ୍, ଆପଣଙ୍କ ମାଇଣ୍ଡରେ ପଳେଇ ଆସିବ ସେଇଠି ଆମର ପ୍ରାଇମେରୀ କନଜ୍ୟୁମର ରହିବ bacteria and fungi, bacteria and fungi, because these are the primary consumer here. ଠିକ ଅଛି, ତାପରେ ଆମର ପିଲାମାନେ କ୍ୱେଶ୍ଚନ୍ ଆସୁଛି ଦେଖନ୍ତୁ, ଏହାର ଆନ୍ସର ତ ଦେଖିଦେଲେ। ଏଇଟା କା ସ୍କ୍ରିନଟା ସାର୍ ବଡ଼ ହେଇଗଲା। Bacteria and fungi answer ଦେଖିଦେଲେ ପିଲାମାନେ। ଆମେ ସାଇ କ୍ରିଷ୍ଣା ଇନଷ୍ଟିଚ୍ୟୁଟ୍ ତରଫରୁ ପାଠ ପଢ଼ୁଛନ୍ତି। ପ୍ରଥମେ ଆମର ଅନଲାଇନ୍ ପ୍ଲାଟଫର୍ମକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଯେଉଁମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସାଇ କ୍ରିଷ୍ଣା ଇନଷ୍ଟିଚ୍ୟୁଟ୍କୁ। ଠିକ୍ ଅଛି, ସାଇ କ୍ରିଷ୍ଣା ଇନଷ୍ଟିଚ୍ୟୁଟ୍ ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ମିଳିଯିବ ସବୁଦିନ ନୂଆ ନୂଆ ଭିଡ଼ିଓ। ଜଏନ୍ କରିବା ପାଇଁ ଗୋଟେ ମଧ୍ୟ ଅପସନ୍ ରହିଛି, 159 ଟଙ୍କା ପର୍ ମନ୍ଥ, ମାସକୁ 159 ଟଙ୍କା ଦେଇକି ଆପଣମାନେ ଆମ ଚ୍ୟାନେଲକୁ ଜଏନ୍ କରିପାରିବେ। ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ଦେଖିପାରିବେ ଆଉ ଆପଣମାନଙ୍କ ସାଙ୍ଗକୁ ମଧ୍ୟ ସେୟାର କରିପାରିବେ। ଏଇଟା ଦେଖୁଛନ୍ତି ପିଲାମାନେ, ଗୋଟେ ସ୍କାନ୍ କୋଡ଼୍ ରହିଛି ଆମର ଟେଲିଗ୍ରାମ ଚ୍ୟାନେଲର। ଏଇ ସ୍କାନ୍ କୋଡ଼୍କୁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ସ୍କାନ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। Any update regarding OTET, OSTET, CTET and RHT main, ଠିକ୍ ଅଛି ପିଲାମାନେ, ସବୁର ଅପଡେଟ୍ ଆପଣମାନେ ପାଇପାରିବେ। ଆମ ଚ୍ୟାନେଲକୁ ଟେଲିଗ୍ରାମରେ ଫଲୋ କରନ୍ତୁ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ରହୁଛି ପିଲାମାନେ। ଠିକ୍ ଅଛି, Total organic matter present in an ecosystem is what? ଆମର କ'ଣ ରହୁଛି? ଅର୍ଗାନିକ୍ ମ୍ୟାଟର ଯେତେବେଳେ ରହୁଛି, ଆମେ ଟୋଟାଲ ପାର୍ଟକୁ କ'ଣ କହୁଛନ୍ତି? Number 1, biomass; number 2, biome; number 3, litter and number 4, food. Total organic ମ୍ୟାଟରରେ question ଆସିବ ଯେଉଁଠି ଆମର ପ୍ରଥମେ ଆନ୍ସର କଟିଯିବ, ଫୁଡ୍ କଟିଯିବ। ଅର୍ଗାନିକ୍ ମ୍ୟାଟରରେ ଫୁଡ୍ କେଉଁଠୁ ଆସିବ? ୟୁନିଟ୍। ଲିଟର କଟିଯିବ, ଏଟା କ'ଣ ପାଣି ହେଇଛି ପିଲାମାନେ, ଲିଟରରେ ଆସିବ? ହେବନି। ବାୟୋମ୍ କଟିଯିବ, ଏଟା ହେଉଛି ଗୋଟେ କମ୍ୟୁନିଟିକୁ ବାୟୋମ୍ କହିବା। ଆଉ ଗୋଟେ ଆମର ବାକି ରହିଲା, ସେଇଟା ହେଉଛି ବାୟୋମାସ୍। ପିଲାମାନେ, MCQର ଗୋଟେ ଟ୍ରିକ୍ ହେଉଛି, ପ୍ରଥମେ ଆମେ ଜାଣିବା କେଉଁ ତିନିଟା ହେବନି, କେଉଁ ତିନିଟା ହେବନି ସେଇଟାକୁ ଆମେ ମାଇନସ୍ କରିଦେବା। ତାପରେ ଯେଉଁଟା ରହିବ, ଯେଉଁଟା ରିଲେଟେଡ଼୍ ଲାଗିବ। ସପୋଜ୍ ଏଇଟା ଆମର 80ଟା କ୍ୱେଶ୍ଚନ୍ ପଡ଼ିବ, ଆପଣଙ୍କୁ 70ଟା ଆସୁଛି, 10ଟା ଆସୁନି, କ'ଣ କରିବା? 10ଟା ତ ଆସୁନି ମ୍ୟାଡ଼ାମ୍, ଛାଡ଼ିକି ତ ଆସିପାରିବେନି, ଯେଉଁଠି ମାଇନସ୍ ମାର୍କିଂ ନଥିବ ଇନ୍ କେସ୍, ମୁଁ ସେଇ କଥା କହୁଛି। ତ ଆମେ ସେତେବେଳେ ରିଲେଟେଡ଼୍ କରିବା କେମିତି ନା, ତିନିଟାଙ୍କ ଦେଖିବା କେଉଁଟା ହେଉନି, ତାକୁ ମାଇନସ୍ କରିଦେଲା ପରେ ଆଉ ଗୋଟିଏ ଆମକୁ ଲାଗିଲା। ଏକ୍ଜାମ୍ପଲ୍ ଦେଖନ୍ତୁ, ଟୋଟାଲ୍ ଅର୍ଗାନିକ୍ ମ୍ୟାଟର୍ ଯେଉଁଟା ପ୍ରେଜେଣ୍ଟ ମୁଁ କହିଲି, ସେଟାରେ ଟୋଟାଲି ଆର ସହ କିଛି ଲିଙ୍କ ହିଁ ନାହିଁ, ଫୁଡ଼୍ ସାଙ୍ଗରେ କ'ଣ କିଛି ଲିଙ୍କ ନାହିଁ। ଲିଟର, ଏଇଟା କ'ଣ ପାଣି ନୁହେଁ, ଆମେ ତ ୟୁନିଟ୍ ଲିଟର କରିବା, ଏଇଟା ଟୋଟାଲି କିଛି ନାହିଁ। ସେଥିପାଇଁ ବାୟୋମାସ୍ ଗୋଟିଏ ବଳି ପଡ଼ିଲା। ନାହିଁ ମ୍ୟାଡ଼ାମ୍ ପଢ଼େଇଥିଲେ ଇକୋସିଷ୍ଟମ୍ରେ, ବାୟୋମାସ୍ଟା ହେଉଛି ଆମର total organic matter present in an ecosystem. ଆମର ଗୋଟେ ମାସ୍ ସେଇଟାକୁ ଆମେ କହୁଛନ୍ତି। ଆମେ କହିଲେ ଗୋଟେ ବସ୍ତାରେ 25 କିଲୋ ଚାଉଳ ଅଛି, ଟୋଟାଲ୍ କ'ଣ ରହୁଛି ଆମର, କେତେ କିଲୋର ଚାଉଳ ରହୁଛି? Total biomass of the rice ସେଇଟା ହେଉଛି 25 କିଲୋରେ ରହିଲା। ଠିକ୍ ଅଛି। ତାପରେ ପିଲାମାନେ ଦେଖିପାରିବେ ନେକ୍ସଟ କ୍ୱେଶ୍ଚନ୍। ଆପଣ ବି କିଛି କିଛିର ଆନ୍ସର୍ ଦିଅନ୍ତୁ, ସବୁ ତ ମ୍ୟାଡ଼ାମ୍ କହିକି ବୁଝେଇ ଦେଉଛନ୍ତି। Putrefying organisms are what? Question arises in our mind, what is putrefying? Madam ତ ଆମକୁ ପଢ଼େଇଥିଲେ, ଏଇଟା ଗୋଟେ ଗୋଟେ ଏମିତି କ୍ୱେଶ୍ଚନ୍ ହିଁ ଆସେ ଯେତେବେଳେ ରହିବା ଆମେ କମ୍ପିଟେଟିଭ୍ ଏକ୍ଜାମ୍ ଦେବା। ସେଟା RHT main, ଏଇଟା ଏମିତି ଗୋଟେ ସାଧାରଣ ପରୀକ୍ଷା ହେଇନି, BEd MEd କରିଦେଉଛନ୍ତି ଆମେ, କିନ୍ତୁ ଏଇଟା ଯେହେତୁ ଗୋଟେ ଟ୍ରିକି ଏକ୍ଜାମ୍, ଆମକୁ ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ ପଢ଼ିବାକୁ ପଡ଼ିବ। ସବୁ ଜିନିଷ ଆମ ସିଲାବସ୍ରେ ନଥାଏ। ପ୍ୟୁଟ୍ରିଫାଇଂ ଅର୍ଗାନିଜିମ୍ର ଆମେ କାହାକୁ କହିପାରିବା? ଦେଖନ୍ତୁ ପିଲାମାନେ, ମୁଁ ଯେଉଁଟା କହିଥିଲି ସିମ୍ପଲ୍ ଟ୍ରିକ୍, ଆଗେ ତିନିଟାକୁ ମାଇନସ୍ କରିଦେବେ। ଓକେ, ତିନିଟାକୁ ମାଇନସ୍ କରିସାରିଲା ପରେ ଆପଣଙ୍କୁ ହେବ ପାରାସିଟିକ୍ ଅର୍ଗାନିଜିମ୍ର ଏଠି କିଛି କାମ ନାହିଁ, ଟୋଟାଲି ଏଇଟା ମାଇନସ୍ ହେଇଗଲା। ପ୍ରଡ୍ୟୁସର ଅର୍ଗାନିଜିମ୍ କେବେ ଏଇଟା ହେବନି, କାହିଁକିନା ପ୍ରଥମେ ପ୍ୟୁଟ୍ରିଫାଇଂର ମେନ୍ ମାନେ ହେଉଛି ରିଡ୍ୟୁସର ଅର୍ଗାନିଜିମ୍ ଅର୍ ଡିକମ୍ପୋଜର। ଆମେ ରିଡ୍ୟୁସର କାହାକୁ କହିବା? ଡିକମ୍ପୋଜର। ଡିକମ୍ପୋଜର ମାନେ ଯିଏ ଡିକମ୍ପୋଜ କରୁଛି, ଯିଏ ଖାଇଦେଉଛି, ଯିଏ ରିଡ୍ୟୁସ୍ କରିଦେଉଛି, ତାକୁ ଆମେ ରିଡ୍ୟୁସର କହିବା। ସେଇଠି ଷ୍ଟାର୍ଟିଂ ହେଲା ଆମର reducer organism is the right answer, correct answer for putrefying organisms. ଆନ୍ସରଟା ପିଲାମାନେ ଦେଖନ୍ତୁ କ'ଣ ଆସୁଛି ଆମର, reducer organisms. This is also called decomposers. Next question. The most important organism for an ecosystem are? କୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ ଅର୍ଗାନିଜିମ୍ ଇକୋସିଷ୍ଟମ୍ ପାଇଁ? ସମସ୍ତେ ଏଇଟା ଜାଣିବା ନିହାତି ଦରକାର। ଆମର କ'ଣ ନହେଲେ ଆମେ ଇକୋସିଷ୍ଟମ୍ କରିପାରିବା ନାହିଁ। ହର୍ବିଭୋରସ୍, କାର୍ନିଭୋରସ୍, ପ୍ରୋଟୋଜୋଆ ସେଗୁଡ଼ା ସବୁ ଛାଡ଼ି ଦିଅନ୍ତୁ, କୋଉଟା ଆମର ମେନ୍ ପାର୍ଟ ସେଇଟା ଆଗ ଦେଖନ୍ତୁ। ହର୍ବିଭୋରସ୍ ତ ନହେଲେ ଆମେ ଜାଣିନା, ଆମେ ତ ଜାଣିଲେ ଇକୋସିଷ୍ଟମ୍ କ'ଣ, ତାପରେ ହର୍ବିଭୋରସ୍କୁ ଯିବା। The most important organism of an ecosystem are green plants. ଠିକ୍ ଅଛି, ଗ୍ରୀନ୍ ପ୍ଲାଣ୍ଟସ୍ ନଥିଲେ ଫଟୋସିନ୍ଥେସିସ୍ ହେବନି, ଇକୋସିଷ୍ଟମ୍ ହେବନି, ଖାଇବା ହେଇପାରିବନି। ହର୍ବିଭୋରସ୍ ତ ପଛ କଥା, କାର୍ନିଭୋରସ୍ ପଛ କଥା, ପ୍ରୋଟୋଜୋଆ ପଛ କଥା। ସେଥିପାଇଁ the most important part is green plants. Green plants ଆମର ସେଥିପାଇଁ ଆମେ କ'ଣ କାଲି ମୁଁ ପଢ଼େଇଥିଲି ପିଲାମାନେ, ଗ୍ରୀନ୍ ପ୍ଲାଣ୍ଟସକୁ ଆମେ କ'ଣ କହିପାରିବା? Primary producer of an ecosystem. ଯିଏ ପ୍ରଥମେ ଆମର ଦରକାର। ପ୍ରାଇମେରୀ କ'ଣ ମାନେ ପ୍ରଥମ ଜିନିଷ ଆମର ପ୍ରାଇମେରୀ ଫ୍ୟାକ୍ଟର, ଆଉ ଯିଏ ପ୍ରଡ୍ୟୁସର ବିନା ତ କନଜ୍ୟୁମର ହେଇପାରିବନି। ସେଥିପାଇଁ ଆମେ କ'ଣ କହିବା? Primary producer of ecosystem should be the green plants. Next question ଆସିବା ପିଲାମାନେ। A peacock eats snakes, which eat frogs, which eat hoppers. The peacock is a dash. କାଲି ଟିକେ ମନେ ପକାନ୍ତୁ ଫୁଡ୍ ଚେନ୍ ଯେତେବେଳେ ଆମେ ପଢ଼ିଥିଲେ, ଠିକ୍ ଅଛି।
ଫୁଡ୍ ଚେନ୍ ଯେତେବେଳେ ଆମେ ପଢ଼ିଥିଲେ, ମୁଁ ଆପଣମାନଙ୍କୁ ଗୋଟେ ଚେନ୍ ସିଷ୍ଟମରେ କହିଥିଲି। ଏକ୍ଜାକ୍ଟ ସେଇ ଚେନ୍ଟା କହୁଛି, ଆପଣମାନେ ଆନ୍ସର୍ ନିଜେ ନିଜେ ଭାବି ରଖନ୍ତୁ କ'ଣ ହେବ। ପ୍ରଥମେ ସ୍ନେକ୍ କାହାକୁ ଖାଇଲା? ଫ୍ରଗ୍କୁ ଖାଇଲା, ଠିକ୍। ଆଚ୍ଛା, ସ୍ନେକ୍ ଖାଇଲା ଫ୍ରଗ୍କୁ, frog which eat hoppers. Hopper ପିଲାମାନେ କୋଉଟା? ଗ୍ରାସ୍ ହପର ଯୋଉଟା ଆମେ କହିପାରିବା, ଠିକ୍ ଅଛି। ସବା ପ୍ରଥମେ କ'ଣ ଖାଇଥିଲା? ପ୍ରଥମେ କ୍ୱେଶ୍ଚନଟାକୁ ପଢ଼ନ୍ତୁ। Peacock eat snake. Peacock କାହାକୁ ଖାଇଲା? ପିକକ୍ ଖାଇଲା ସ୍ନେକ୍କୁ, ସ୍ନେକ୍ ଖାଇଲା ଫ୍ରଗ୍କୁ, ଫ୍ରଗ୍ ଖାଇଲା ହପରକୁ। ଟୋଟାଲ ଆମର କିଏ ରହିଲା ଉପରେ ସବୁଠୁ ଏଇ ଚେନ୍ ସିଷ୍ଟମରେ? ପିକକ୍ ରହିଲା। ତ ଆପଣମାନେ କ୍ୱେଶ୍ଚନର ଆନ୍ସର ଦିଅନ୍ତୁ, କ'ଣ ହେବ? Apex of the food pyramid, ଯେଉଁଟା ସବୁଠୁ ଉପରେ ରହିଲା ଏଇ ଫୁଡ୍ ପିରାମିଡ଼ରେ, ଏଇ ଫୁଡ୍ରେ ଆମେ ଲାଷ୍ଟ କନସିଡର କରୁଛନ୍ତି ପିକକ୍କୁ, ସେଥିପାଇଁ ସବୁବେଳେ ଆପେକ୍ସ ଟପ୍ ମୋଷ୍ଟରେ ଯିଏ ରହିବ ଆମେ ତାକୁ କହିବା apex of the food pyramid. ଯଦି ଆମେ ଏଇଟା ଗୋଟେ ଫୁଡ୍ ପିରାମିଡ଼ ନେଉଛନ୍ତି, ତାହେଲେ ଆମର ଲାଷ୍ଟ ରହୁଛି, ମାନେ ଆପେକ୍ସରେ ରହୁଛି peacock. This is the apex of the food pyramid. Answer should be apex of the food pyramid. ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 10 ନମ୍ବର କ୍ୱେଶ୍ଚନରେ କ'ଣ ରହିଛି? କେହି ବି ଆପଣମାନେ ଦେଖୁଛନ୍ତି, କେହି ବି ଗୋଟେ ରିପ୍ଲାଏ ଦେଉନାହାନ୍ତି ମ୍ୟାଡ଼ାମକୁ, କେହି ଗୋଟେ ଅପସନ୍ କହୁନାହାନ୍ତି। ଚେଷ୍ଟା କରନ୍ତୁ କହିବା ପାଇଁ। ଏ ଫୁଡ୍ ଚେନ୍ is କ'ଣ? ଫୁଡ୍ ଚେନ୍ର ଡେଫିନେସନ୍ କ'ଣ? ଆଜି ଆମେ ପଢ଼ିଥିଲେ ଫୁଡ୍ ଚେନ୍ କାହାକୁ କହିବା, ଫୁଡ୍ ଚେନ୍ର ଡେଫିନେସନ୍ କ'ଣ? Group of organism which eat same food, animals eating animals eating animals, series of plants and animals interrelated as food, none of these above. କୋଉଟା ହବ? ଫୁଡ୍ ଚେନ୍ ତ ପ୍ରଥମ କଥା ଗ୍ରୁପ୍ ଅଫ୍ ଅର୍ଗାନିଜିମ୍ ଆସିବନି। ଗୋଟେ ଜିନିଷ କ'ଣ ଗୋଟେ ଅର୍ଗାନିଜିମ୍ ସାଙ୍ଗ ହେଇକି ସେମ୍ ଫୁଡ୍ ଖାଇଲେ ସେଇଟାକୁ ଆମେ ଫୁଡ୍ ଚେନ୍ କହିଦେବା? ହବନି। ଆନିମଲ୍ସ ଇଟିଂ ଆନିମଲ୍ସ, ଆନିମଲ୍ ଯଦି ଆନିମଲ୍କୁ ଖାଇବ ଆମେ ତାକୁ କାହିଁ ଫୁଡ୍ ଚେନ୍ କହିବା? Food chain is the process, that is the series process. ଠିକ୍ ଅଛି। Food chain is the series process of plants and animal interrelated as food. Series of plants and animal interrelated food. ଟିକିଏ ଆଗରୁ ଆମେ ଏବେ ପଢ଼ିଲେ ପିକକ୍ ଖାଇଲା ସ୍ନେକ୍କୁ, ସ୍ନେକ୍ ଖାଇଲା ଫ୍ରଗ୍କୁ, ଫ୍ରଗ୍ ଖାଇଲା, ଆମେ ଜଷ୍ଟ ସାଙ୍ଗେ ସାଙ୍ଗେ ଏବେ ପଢ଼ିଥିଲେ। ସେଇଟା ଗୋଟେ ସିରିଜ୍ ସିଷ୍ଟମ୍ ହେଉଛି, ଜଣେ ଜଣକୁ ଖାଉଛି, ଜଣେ ଜଣକୁ ଖାଉଛି, ଜଣେ ଜଣକୁ ଖାଉଛି। ଏଇଟା ଆନିମଲ୍ ଆଣ୍ଡ ପ୍ଲାଣ୍ଟସ୍ ଭିତରେ ହୋଇପାରିବ, ଇଣ୍ଟର ରିଲେଟେଡ୍ ଫୁଡ୍, ଇଣ୍ଟର ରିଲେଟେଡ୍। ତ ଆନ୍ସର ପିଲାମାନେ କ'ଣ ହେବ? Series of plants and animal interrelated as food. Answer ଦେଖନ୍ତୁ ଆମର କ'ଣ ରହିଛି। Answer C is the correct answer of this question number 10. Next question ପିଲାମାନେ ଦେଖିବା କ'ଣ ରହିଛି ଆମର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପୂର୍ବରୁ ପିଲାମାନେ ଆମ ଚ୍ୟାନେଲକୁ subscribe, comment, like and share କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କର କ'ଣ ହେବ ନା ସବୁ ନୂଆ ଅପଡ଼େଟ୍ ଦେଖିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆମକୁ କେତେ ଭଲ ପାଇବା ଦେଉଛନ୍ତି ଆମେ ଦେଖିପାରିବୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। କ'ଣ କିଛି ଭୁଲ ରହିଯାଉଛି, କିଛି ଠିକ୍ ରହିଯାଉଛି, କିଛି ସଜେସନ୍ ବି ଆପଣ କମେଣ୍ଟ ମାଧ୍ୟମରେ ଦେଇପାରିବେ ଆଉ ସେୟାର ବି କରନ୍ତୁ। 159 ରୁପିଜ୍ରେ ଆପଣମାନେ ଆମର ମେମ୍ବରସିପ୍ ନିଅନ୍ତୁ, ତା ସହିତ ଆପଣ ବି ବେନିଫିଟ୍ ହୁଅନ୍ତୁ, ଆପଣଙ୍କ ସାଙ୍ଗସାଥିମାନେ ବି ବେନିଫିଟ୍ ହୁଅନ୍ତୁ। Like, share and comment to our YouTube channel. Question number 11, food chain always starts with what? ଆଗରୁ ବି ଗୋଟେ କୋରିଲେଟେଡ୍ କ୍ୱେଶ୍ଚନ୍ ଆମେ ଦେଖିଦେଇଛନ୍ତି, କ୍ୱେଶ୍ଚନ୍ ନମ୍ବର ସାୟଦ 4 କି 5 ଥିଲା। Food chain always start with କ'ଣ ପିଲାମାନେ କହିଲେ ଦେଖିବା ଆପଣ। ଏଇଟା ପୁରା ଏଇଟା କମନ୍ ଆମର ଜେନେରାଲ ନଲେଜରେ ଆସିବ। ଫୁଡ୍ ଚେନ୍ରେ କ'ଣ ଦରକାର ପଡ଼ୁଛି, କେଉଁଟା ବିନା ହେଇପାରିବନି ଫୁଡ୍ ଚେନ୍? ରେସ୍ପିରେସନ୍ ତ ପଛ କଥା, ନାଇଟ୍ରୋଜେନ୍ ଫିକ୍ସେସନ୍ ତ ପଛ କଥା, ଡିକେ ତ ଦୂର କଥା, ଏବେ ହବାର ନାହିଁ ଡିକେ କିଛି। ଆମର କେଉଁଟା ନିହାତି ଇମ୍ପୋର୍ଟାଣ୍ଟ ଫୁଡ୍ ଚେନ୍ ପାଇଁ?
ଫୁଡ୍ ଚେନ୍ ପାଇଁ ଆମର ନିହାତି ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ ଫଟୋସିନ୍ଥେସିସ୍। ଗ୍ରୀନ୍ ପ୍ଲାଣ୍ଟ ଯେଉଁଠି ରହିବ, ଫଟୋସିନ୍ଥେସିସ୍ ସେଇଠି ହେବ। ଗ୍ରୀନ୍ ପ୍ଲାଣ୍ଟ ରହିବ ଆମର with the help of sunlight ଆମର କରିବ photosynthesis. Answer should be what? Photosynthesis. ଆନ୍ସରଟା ପିଲାମାନେ ଦେଖିଦିଅନ୍ତୁ କ'ଣ ହେବ। ଏଇଟା ଗୋଟେ ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଥିଲା ଆଉ ସିମ୍ପଲ୍ ଆନ୍ସର ବି ଆର ବହୁତ important. Food chain always start with the photosynthesis. ତାପରେ ପଛ କଥା ରେସ୍ପିରେସନ୍ ହେବ କି ନାଇଟ୍ରୋଜେନ୍ ଫିକ୍ସେସନ୍ ହେବ, ଡିକମ୍ପୋଜିସନ୍ ହେବ, କିନ୍ତୁ ପ୍ରଥମେ ଆମର ଷ୍ଟାର୍ଟ ହେବ ଫଟୋସିନ୍ଥେସିସ୍। ଠିକ୍ ଅଛି। Secondly, primary consumers are what? Primary consumer କ'ଣ ହେବ ପିଲାମାନେ? ଆନ୍ସର ଦିଅନ୍ତୁ ଆପଣମାନେ। ପ୍ରାଇମେରୀ କନଜ୍ୟୁମର କିଏ କିଏ ହେଇପାରିବେ ଆମର ଏଠି? ଗ୍ରୀନ୍ ପ୍ଲାଣ୍ଟସ୍ ହେବେ ନା ହର୍ବିଭୋରସ୍ ହେବେ, କାର୍ନିଭୋରସ୍ ହେବେ ନା ଅଲ୍ ଅଫ୍ the above ହେବେ? ଏବେ ତ ପିଲାମାନେ ଆମେ ପଢ଼ିଲେ ଗ୍ରୀନ୍ ପ୍ଲାଣ୍ଟସ୍ ଆମର ହେଇଗଲା ପ୍ରଡ୍ୟୁସର, ଯିଏ ପ୍ରଡ୍ୟୁସ୍ କରିବ, ଯିଏ ଖାଇବା ତିଆରି କରିବ with the help of sunlight and photosynthesis ପ୍ରୋସେସ୍ରେ। ସେଥିପାଇଁ ଆମର ପ୍ରାଇମେରୀ କନଜ୍ୟୁମର କିଏ ହେବ ନା ପ୍ରଥମେ କିଏ ଆମକୁ କରିବା? ଆପଣମାନେ ଦେଖନ୍ତୁ, ଆମର ପ୍ରାଇମେରୀ କନଜ୍ୟୁମର ସବୁବେଳେ ହର୍ବିଭୋରସ୍। ହର୍ବିଭୋରସ୍ କାଲି, ସରି, ଆଜି ମୁଁ ଡିସ୍କସ୍ କରିଥିଲି ଆପଣମାନଙ୍କ ଭିଡ଼ିଓରେ ଦେଖିବେ। ହର୍ବିଭୋରସ୍ ଆମେ କାହାକୁ କହିବା? ହର୍ବ ମାନେ ପିଲାମାନେ କ'ଣ? ପ୍ଲାଣ୍ଟ। ଭୋରସ୍ ମାନେ to eat or to serve. ଯିଏ ପ୍ଲାଣ୍ଟସ୍ ଖାଉଛନ୍ତି ତାଙ୍କୁ ଆମେ ହର୍ବିଭୋରସ୍ କହିବା। ସେଥିପାଇଁ କ୍ୱେଶ୍ଚନ୍ ଆମର ରହିବ ପ୍ରାଇମେରୀ କନଜ୍ୟୁମର। ପ୍ଲାଣ୍ଟ ସବୁବେଳେ ରହିଲା ଆମର ଗ୍ରୀନ୍ ପ୍ଲାଣ୍ଟସ୍ ପ୍ରଡ୍ୟୁସର, ତାକୁ ଖାଇବ କିଏ? Primary consumer. Primary consumer always should be the herbivores. Answer should be herbivorous. Question number 13 ପିଲାମାନେ ଦେଖନ୍ତୁ। OTET, OSSTET, CTET ସବୁର ଆମେ କୋଚିଂ ଦେଉଛୁ। ଏଥିରେ ଆପଣ 159 ରୁପିଜ୍ର ପରଚେଜ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫୁଲ୍ ଭିଡ଼ିଓ ସବୁ ରିଲେଟେଡ୍ ଦେଖିପାରିବେ। OTET, CTET, OSSTET and RST main regarding all the question and answer. ତାପରେ ଆସିଲା question number 13, secondary consumer. Primary consumer ତ ହେଇଗଲା ଆମର ହର୍ବିଭୋରସ୍। ହର୍ବିଭୋରସ୍କୁ କେଉଁମାନେ ଖାଇବେ? ସେମାନେ ସେକେଣ୍ଡାରୀ କନଜ୍ୟୁମର। ହର୍ବିଭୋରସ୍କୁ ଖାଇବେ କାର୍ନିଭୋରସ୍। ଆମେ ଜାଣିଛନ୍ତି ହର୍ବିଭୋରସ୍ ଯେମିତି ଆମେ ଡିଷ୍ଟିଂଗୁଇସ୍ କଲେ ଏବେ ହର୍ବିଭୋରସ୍ କାହାକୁ କହୁଛନ୍ତି, ସେଇଭଳିଆ ଆମେ କାର୍ନିଭୋରସ୍କୁ କହିବା, ଡିଷ୍ଟିଂଗୁଇସ୍ କରିବା। କାର୍ନିଭୋରସ୍ ମାନେ carni plus vorous, flesh and muscle. Carni means flesh and muscle. Who eat flesh and muscle is called carnivorous, and herbivorous, who eat plants, these are called herbivorous. Answer should be secondary consumer always carnivores. ଠିକ ଅଛି। Question number 14 ଆସିଲା ଆମର producer in any grazing food chain. ଗୋଟେ ଗ୍ରେଜିଂ ଫୁଡ୍ ଚେନ୍ରେ ପ୍ରଡ୍ୟୁସର ଆମର କିଏ ରହିବ? ଠିକ୍ ଅଛି। ଗ୍ରେଜିଂ ଫୁଡ୍ ଚେନ୍ରେ ଆମର ପ୍ରଡ୍ୟୁସର ରହିବ ପିଲାମାନେ କିଏ ନା ଆମର କ'ଣ ରହିବ? Producer in grazing food chain ଆମର କ'ଣ କାମ କରିବ ନା ଫିଡ୍ ହର୍ବିଭୋରସ୍, ହର୍ବିଭୋରସ୍ ମାନଙ୍କୁ ଖାଇବାକୁ ଦେବ, ନା ଫିଡ୍ସ କାର୍ନିଭୋରସ୍, ନା କାର୍ନିଭୋରସ୍ ମାନଙ୍କୁ ଖାଇବାକୁ ଦେବ, ନା ଆମର କ'ଣ ରହିଲା ସେଇଟା କ୍ଲିନ୍ ଆଟମୋସ୍ଫିୟର, ଆଟମୋସ୍ଫିୟରକୁ କ୍ଲିନ୍ କରିବ, ନା କ୍ୟାପଚର ସୋଲାର ଏନର୍ଜି। ପ୍ରଥମ କାମ ପିଲାମାନେ କ୍ୟାପଚର ସୋଲାର ଏନର୍ଜି। ଆଗ ସୋଲାର ଏନର୍ଜି କ୍ୟାପଚର କଲା ପରେ ଯାଇକି ତାପରେ ସେ କାହାକୁ ଖାଇବାକୁ ଦେଇପାରିବ, ଫିଡ୍ ହର୍ବିଭୋରସ୍କୁ, ତାପରେ ସେ ଫିଡ୍ କାର୍ନିଭୋରସ୍କୁ ଦେଇପାରିବ, ତାପରେ ସେ କନଜ୍ୟୁମର ହେବ କି ପ୍ରଡ୍ୟୁସର ହେବ। କିନ୍ତୁ ପ୍ରଥମେ ତାର କାମ ହେଉଛି କ'ଣ ନା କ୍ୟାପଚର ସୋଲାର ଏନର୍ଜି। ଯଦି ସୋଲାର ଏନର୍ଜି ନଥିବ, ଯଦି କ୍ୟାପଚରିଂ ନ ହେବ, ଆମର ଫଟୋସିନ୍ଥେସିସ୍ ହେଇପାରିବ ନାହିଁ। ଫଟୋସିନ୍ଥେସିସ୍ ହେଲେ ଆମର ଫୁଡ଼୍ ହେବ, ଖାଇବା ହେବ, ତାପରେ ଯାଇକି ସେ କାହାକୁ ଫିଡ୍ କରିବ, ହର୍ବିଭୋରସ୍କୁ, ତାପରେ କାର୍ନିଭୋରସ୍କୁ, ଅର୍ ଆଟମୋସ୍ଫିୟର କ୍ଲିନ୍ କରିବ, etcetera. Answer should be the capture solar energy.
ଦେନ୍ ଆମେ ପିଲାମାନେ ଆସିବା 15 ନମ୍ବର କ୍ୱେଶ୍ଚନକୁ। କ'ଣ ରହିଛି 15 ନମ୍ବର କ୍ୱେଶ୍ଚନରେ? Which ecosystem has the most biomass? Biomass ତ ଜାଣିଛନ୍ତି କ'ଣ ହେଲା ଆମର ଟୋଟାଲ ଇକୋସିଷ୍ଟମର ଯେଉଁ କମ୍ପୋନେଣ୍ଟକୁ ଆମେ ବାୟୋମାସ୍ କହିଲେ। କେଉଁଟାରେ ସବୁଠୁ ଅଧିକ ରହିବ? ଅଧିକ କେଉଁଟା ରହିବ? ନା ଫରେଷ୍ଟରେ ରହିବ, ନା ଲେକ୍ରେ ରହିବ, ନା ପଣ୍ଡରେ ରହିବ, ନା ଗ୍ରାସଲ୍ୟାଣ୍ଡ? ଯେଉଁଠି ଅଧିକ କାରବାର ସେଇଠି ଅଧିକ ରହିବ। ଫରେଷ୍ଟରେ ଇକୋସିଷ୍ଟମଟା ସବୁବେଳେ ଅଧିକ। ଯଦି ଗୋଟେ ମୂର୍ଖ ଲୋକଙ୍କୁ ବି ପଚାରିବ କେଉଁଠି ଅଧିକ ଗଛ ଅଛି, କେଉଁଠି କହିବ ସେ? ଫରେଷ୍ଟରେ ହିଁ ଅଛି। ରେନଫଲ୍ ଫରେଷ୍ଟରେ ଅଛି ଆମର, ଟ୍ରପିକାଲ ଫରେଷ୍ଟରେ ଅଛି ଆମର, ଯେଉଁଟା ଆମର ଲେକ୍ରେ ନାହିଁ, ପଣ୍ଡରେ ନାହିଁ, ଗ୍ରାସଲ୍ୟାଣ୍ଡ ଅଛି, ବଟ୍ ମୋଷ୍ଟ ବାୟୋମାସ୍ ଅଧିକ କେଉଁଠି ଅଛି? Answer should be forest ecosystem. Answer କ'ଣ ଅଛି ଦେଖିନେବା ପିଲାମାନେ। ଆନ୍ସର ଅଛି ଫରେଷ୍ଟ ଇକୋସିଷ୍ଟମ। ଠିକ୍ ଅଛି। ଦେନ୍ ଆସିବା କ୍ୱେଶ୍ଚିନ୍ ନମ୍ବର 16କୁ। ଆମର କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 16ରେ ଅଛି, what regulates the functioning of a pond ecosystem? Pond ecosystem ର କ'ଣ ଆମର ଫଙ୍କସନ୍ କରୁଛି, କିଏ ଆମର ରେଗୁଲେଟ୍ କରୁଛି? ପଣ୍ଡ ଇକୋସିଷ୍ଟମରେ ତ ସମସ୍ତେ ଅଛନ୍ତି ଜାଣିଛନ୍ତି, ଫିସେସ୍, ଫାଇସେସ୍, ପ୍ଲାଣ୍ଟସ୍, ଜୁ ପ୍ଲାଙ୍କଟନ୍ ସମସ୍ତେ ଅଛନ୍ତି, କିନ୍ତୁ ରେଗୁଲେଟ୍ କିଏ କରୁଛି? ରେଗୁଲେଟ୍ ସବୁବେଳେ କିଏ କରେ? ଆବାୟୋଟିକ୍ କମ୍ପୋନେଣ୍ଟ, that is କ'ଣ? ଫିଜିକାଲ ଅର୍ କେମିକାଲ। କାଲି ମୁଁ କହିଥିଲି ଯେଉଁଟା ଆମର ରହିଲା, ଆମର ଆନ୍ସର ସବୁବେଳେ ହେବ। ଦେଖନ୍ତୁ କ୍ୱେଶ୍ଚନଟାକୁ ଭଲସେ ପଢ଼ନ୍ତୁ, ଜାଣିପାରିବେ। What regulate the functioning? Regulate କିଏ କରେ? ଏମାନେ ତ ତାଙ୍କର କାମ ହେଲା ରହିଲେ, ଫିସ୍ ରହିଲା ପଣ୍ଡରେ, ଜୁ ପ୍ଲାଙ୍କଟନ୍ସ ରହିଲା, ପ୍ଲାଣ୍ଟସ୍ ରହିଲା, but this is the abiotic factor which regulates the function of pond ecosystem. ଠିକ୍ ଅଛି। ଆନ୍ସର ଦେଖିଦେବା ପିଲାମାନେ କ'ଣ ଅଛି। ଆନ୍ସର ଅଛି ଆମର temperature. Next question, question number 16, 17. Which is an abiotic component of a pond? ଆମେ ସମସ୍ତେ ଜାଣିଛନ୍ତି, ଏଇଟା କ୍ୱେଶ୍ଚନ୍ ଟିକେ ଟ୍ରିକ୍ରେ ପକେଇଛନ୍ତି। ଆବାୟୋଟିକ୍ କମ୍ପୋନେଣ୍ଟ ସମସ୍ତେ ଜାଣିପାରିବେ। ଆବାୟୋଟିକ୍ କମ୍ପୋନେଣ୍ଟ କ'ଣ? ଆବାୟୋଟିକ୍ କମ୍ପୋନେଣ୍ଟ ହେଉଛି ଆମର ଯାହାର ଲିଭ୍ ନାହିଁ ଆଉ ଯାହାର ଲାଇଫ୍ ନାହିଁ, ଯେ ନିର୍ଜୀବ ସେମାନେ। ପଣ୍ଡରେ ସେଭଳିଆ ଜିନିଷ କିଏ ଅଛି? ପଣ୍ଡରେ ତ ସମସ୍ତେ ଜୀବିତ ଜିନିଷ ରୁହନ୍ତି, ପାଣିରେ ବଞ୍ଚିବା ଜିନିଷ, but which is an abiotic component of a pond? Abiotic component of a pond କ'ଣ ରହିଲା? Bacteria, not an abiotic. Fungi, not an abiotic because they have lives. Fishes, not an abiotic. ଆଉ ଗୋଟେ କିଏ ବଳି ପଡ଼ିଲା? Water. Water is an abiotic component of a plant pond, sorry. Answer ଦେଖିବା କ'ଣ ଅଛି ପିଲାମାନେ। ୱାଟର। ସିମ୍ପଲ୍ ଥିଙ୍ଗ, ଏଇଟା ଗୋଟେ ବହୁତ ଜେନେରାଲ ନଲେଜ। ଯେଉଁଟାରେ ଆମର ଲାଇଫ୍ ନାହିଁ, ଆବାୟୋଟିକ୍ ଥିଙ୍ଗ କ'ଣ? ତିନିଟାର ଲାଇଫ୍ ଅଛି, ବ୍ୟାକ୍ଟେରିଆ, ଫଙ୍ଗାଇ ଆଣ୍ଡ ଫିସେସ୍ର। ଯେଉଁଟାରେ ଆମର ଲାଇଫ୍ ନାହିଁ ସେଇଟା ହେଉଛି ୱାଟର, ପ୍ରେଜେଣ୍ଟ ଅଛି ଆମର ପଣ୍ଡରେ। Next question, question number 18. What is the horizontal distribution of species called? ଆମେ ଯେତେବେଳେ ଗୋଟେ ଏଇଟା ଟର୍ମ ଆସେ horizontal distribution of a species, ସ୍ପେସିସ୍କୁ କ'ଣ ପାଇଁ ହୋରାଇଜେଣ୍ଟାଲ ଡିଷ୍ଟ୍ରିବ୍ୟୁସନ୍ ଦିଆଯାଇଥାଏ? ସବୁ ଜିନିଷରେ ଆମେ ରହିଛି ସାଇଣ୍ଟିଫିକ୍ ଟ୍ରୁଥ୍ ଏଇଟା। ଷ୍ଟ୍ରାଟିଫିକେସନ୍ ଆମେ ତାକୁ କହିବାନି, ନିଜେ ଆମେ କହିବାନି, ଇକୋସିଷ୍ଟମ୍ କହିବାନି। The answer must be zonation. ଏଇଟା ପିଲାମାନେ ଆପଣ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଯେଉଁଠି ଆସିବ ହୋରାଇଜେଣ୍ଟାଲ ଡିଷ୍ଟ୍ରିବ୍ୟୁସନ୍, ହୋରାଇଜନରେ ହେଉଛି, ସେଇଟା ଆମର ରହିବ ଜୋନେସନ୍। ଆନ୍ସର ସବୁବେଳେ ରହିବ ଜୋନେସନ୍। ଠିକ୍ ଅଛି। ତାପରେ ଆସନ୍ତୁ ପିଲାମାନେ ଦେଖିବା next question. Question number 19 ଦେଖିଦିଅନ୍ତୁ ପିଲାମାନେ ସ୍କ୍ରିନ୍ରେ। Ecological pyramid showing biomass of producer and consumer is called dash. ଯଦି ଗୋଟେ ଇକୋଲୋଜିକାଲ ପିରାମିଡ୍, ତ ଜାଣିଛନ୍ତି ଇକୋଲୋଜିକାଲ ପିରାମିଡ୍ କେମିତି ହେଉଛି। ଇକୋଲୋଜିକାଲ ପିରାମିଡ୍ ଯଦି ଶୋ କରୁଛି ବାୟୋମାସ୍ କାହାର କାହାର ନା ପ୍ରଡ୍ୟୁସରର ଆଉ କନଜ୍ୟୁମରର। ଠିକ୍ ଅଛି। ଯଦି ଗୋଟେ ଇକୋଲୋଜିକାଲ ପିରାମିଡ୍ ଶୋ କରୁଛି biomass of producer and consumer, ତାହେଲେ ଆମେ ତାକୁ କ'ଣ କହିବା ପିଲାମାନେ? Pyramid of total biomass. Okay, answer should be pyramid of biomass. କ'ଣ ଅଛି ପିଲାମାନେ ଆନ୍ସର? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମର। Ecological pyramid showing the Biomass of producer and consumer is called pyramid of biomass. ତାପରେ ଆସିବା କ୍ୱେଶ୍ଚନ୍ ନମ୍ବର 20କୁ। କେହି ବି ଆପଣମାନେ ଦେଖୁଛନ୍ତି କିନ୍ତୁ ଦେଉନାହାନ୍ତି କ୍ୱେଶ୍ଚନ୍ ଆନ୍ସର୍। ଏଇଟା ମୁଁ ଆପଣଙ୍କୁ ପଚାରିବି, ଜଣେ ହେଲେ କିଏ ରିପ୍ଲାଏ କରନ୍ତୁ, ଭଲ ଲାଗିବ। Question number 20, the natural reservoir of phosphorus. ବହୁତ ସିମ୍ପଲ୍, ବହୁତ ସହଜ କ୍ୱେଶ୍ଚନ୍ଟେ ଏଇଟା, ଗୋଟେ ଜେନେରାଲ ନଲେଜ। କୁହନ୍ତୁ ଆପଣମାନେ ଭାବିକି କ'ଣ ହେବ। ଗୋଟେ କେଉଁଠି ନେଚୁରାଲ ରିଜର୍ଭର ଅଛି ଯେଉଁଟାକି ଫସ୍ଫରସ୍ ବହୁତ ମାତ୍ରାରେ ରହୁଛି ଆମର? ଫସ୍ଫରସ୍ କେଉଁଠି ନେଚୁରାଲ ରିଜର୍ଭ ହେଇକି ରହୁଛି ଆମର? Animal bones, number 2 sea water, number 3 fossils and number 4 rocks. କେଉଁଟା ହେବ ଆପଣମାନେ ଦିଅନ୍ତୁ, ମୁଁ ୱେଟ୍ କରିଛି। ଭୁଲ ହଉ ଠିକ୍ ହଉ, ଗୋଟେ ଆନ୍ସର୍ ତ କହିବେ ନା, ଯେଉଁଟା ଭୁଲ ହଉ ମ୍ୟାଡ଼ାମ୍ କହିବେ। କୋଉଟା ଆନ୍ସର୍ ହେବ ଦେଖିଲେ? The natural reservoir of a phosphorus. ପିଲାମାନେ, ଆନ୍ସର୍ କ'ଣ ହେବ? ଫସ୍ଫରସ୍ କେଉଁଠି ଆମର ନେଚରରେ ରହୁଛି? Answer should be the rock. Voice ଆସୁନି କି ଗଣେଶ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆର ଆନ୍ସର୍ ହେଉଛି ପିଲାମାନେ, natural reserve of phosphorus is rock. ଠିକ୍ ଅଛି। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 21 ଆସୁଛି ନା? Which of the following is a abiotic component of an ecosystem? ଏଇଟା ଆଉ ଏତେ ଥର ଆମେ ପଢ଼ିଲେଣି, ଆଉ କାହାର ବି ଭୁଲ ହେବନି। ଆବାୟୋଟିକ୍ କମ୍ପୋନେଣ୍ଟ କେଉଁଟା? ଏଇଟା ତ ଆଟଲିଷ୍ଟ ପିଲାମାନେ ମୋତେ ରିପ୍ଲାଏ ଦିଅନ୍ତୁ, ଖୁସି ହେବି। ଯାହା ହଉ ପଢ଼େଇଥିଲି, ମୋ ଛୁଆମାନେ କହିପାରୁଛନ୍ତି। ଆବାୟୋଟିକ୍ କମ୍ପୋନେଣ୍ଟ କେଉଁଟା କୁହନ୍ତୁ। ଆମେ ଇଜି ଇଜି ବି ପଢ଼ିବା ଏବେ, ଦରକାର ନାହିଁ ବହୁତ ସାରା ଭାଷ୍ଟ ପାଠ ପଢ଼ିକି ଭାଷ୍ଟ ଏଣ୍ଡ। ବହୁତ ଇଜି ଇଜି ଏବେ ପଢ଼ିବା। ଯେତେବେଳେ ଫୁଲ୍ ଫ୍ଲେଜେଡ଼ କ୍ଲାସ୍ ହେବ, ଆମେ ସିଲାବସ୍ ୱାଇଜ୍ ଚାପ୍ଟର କଭର୍ କରି କରି ଯିବା। ଏଇଟା ଗୋଟେ ଆମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ଏଇଟା ଆମର ଗୋଟେ ଆପଣ କହିପାରିବେ ଡେମୋ କ୍ଲାସ୍, ଏଇଟା ଗୋଟେ କହିପାରିବେ ଆପଣ ମାନେ ଇନାଗୁରେଟିଂ କ୍ଲାସ୍। ଏଇଟା ଆମେ ଆମର ନିଜର ପ୍ରାକ୍ଟିସ୍ ହେବ ଆଉ ଆପଣମାନଙ୍କ ବି ମଧ୍ୟ ବେନିଫିଟ୍ ହେବେ, ଗୋଟେ ବିଷୟରେ ନଲେଜ୍ ଜାଣିବେ। ପାଠ ଯେତେ ପଢ଼ିଲେ ସରିବନି, ପାଠକୁ ଆମେ ସାରି ବି ପାରିବାନି ପିଲାମାନେ। ଠିକ୍ ଅଛି। ହଉ, ଆପଣମାନେ ନ କୁହନ୍ତୁ, ମୁଁ ଲେଖିଦେଉଛି, ମୁଁ କହିଦେଉଛି। Which of the following is a abiotic component, sorry, biotic component, mistake ହେଇଗଲା ମୋର। Which of the following is a biotic component of an ecosystem? ଆପଣମାନେ ସ୍କ୍ରିନ୍ରେ ବି ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଅକ୍ଷର ଲେଖା ହେଇଛି। ଆବାୟୋଟିକ୍ ବିଷୟରେ ଆମେ ପଢ଼ିଥିଲେ, ଏଇଟା ହେଉଛି ବାୟୋଟିକ୍। ବାୟୋଟିକ୍ ମାନେ ଯାହାର ଲାଇଫ୍ ଅଛି ସେ ହେଉଛି ବାୟୋଟିକ୍, ଯାହାର ଲାଇଫ୍ ନାହିଁ ସେ ହେଉଛି ଆବାୟୋଟିକ୍। କ୍ୱେଶ୍ଚନ୍ ଆସିଲା, which of the following is a biotic component of ecosystem? The answer is very simple. ସଏଲ୍ର life ନାହିଁ, ୱାଟରର ଲାଇଫ୍ ନାହିଁ, ଏୟାର ଲାଇଫ୍ ନାହିଁ। ଆନ୍ସର କାହାର ଲାଇଫ୍ ଅଛି? Plants. That's why answer should be the plants, the biotic component. Next question ଆସିବା ଆମେ, question number 22. Which of the following is a decomposer? Decomposer କାମ ହେଉଛି ରିଡ୍ୟୁସ୍ କରିବା, ତାକୁ ଆମେ ଅଲସୋ କହିପାରିବା ରିଡ୍ୟୁସର। ରିଡ୍ୟୁସର ଅର୍ଗାନିଜିମ୍ କିଏ ବା ଡିକମ୍ପୋଜର କିଏ? ଆନ୍ସର ହେବ ଆମର କ'ଣ ଆପଣମାନେ କୁହନ୍ତୁ। କିଏ ଆମର ଲାଷ୍ଟରେ କିଏ ଖାଏ ସବୁ ଜିନିଷ? ଆମେ ଯେଉଁ ଫୁଡ୍ ଚେନ୍ ଫୁଡ୍ ୱେବ୍ରେ ପଢ଼ୁଛନ୍ତି, ଲାଷ୍ଟରେ କିଏ ଖାଉଛି ସବୁ ଜିନିଷ? ସ୍ନେକ୍କୁ ଖାଇଲା ଫ୍ରଗ୍, ଫ୍ରଗ୍କୁ ଖାଇଲା ହଗ୍, ହଗ୍କୁ ଖାଇଲା, ତାପରେ ଆମର ଲାଷ୍ଟରେ କିଏ ରହୁଛି? କାଓ, ଟାଇଗର, ଗ୍ରାସ୍। ଆଗେ ତ ଘାସକୁ ଖାଇଗଲା କିଏ? ଗାଈ। ଗାଈକି ଖାଇଲା ଟାଇଗର। ଇଏ ହେଲା ୱାନ୍, ଇଏ ହେଲା ଟୁ, ଇଏ ହେଲା ଥ୍ରୀ। ଲାଷ୍ଟ ଆମର କିଏ ରହୁଛି? ଡିକମ୍ପୋଜେସ୍ କିଏ କରୁଛି? Bacteria and fungi are the decomposer. I have already said bacteria and fungi are the decomposer. Answer is what? Decomposer, and the answer ଆମର ରହିଲା bacteria. Okay. Next question, question number 23. Primary consumer are always, ସବୁବେଳେ primary consumer କ'ଣ ରହିବେ? ସବୁବେଳେ primary consumer ଆମର ରହିବେ କ'ଣ? ଆମେ ଆସନ୍ତୁ କ୍ୱେଶ୍ଚନରେ ଦେଖିବା। Herbivores ନା carnivores ନା ଓମନିଭୋର୍ସ ନା ଡିକମ୍ପୋଜର? ପ୍ରାଇମେରୀ କନଜ୍ୟୁମର ମାନେ ତ ପ୍ରଥମେ ପ୍ରଡ୍ୟୁସର ଯେତେବେଳେ ଦେଇଦେଲା, ଗ୍ରୀନ୍ ପ୍ଲାଣ୍ଟକୁ କିଏ ଖାଇବେ? ଗ୍ରୀନ୍ ପ୍ଲାଣ୍ଟକୁ ତ ଆମର ସିମ୍ପଲ୍ ଥିଙ୍ଗ, ହର୍ବିଭୋର ହିଁ ଖାଇବ। ସେଥିପାଇଁ ପ୍ରଥମେ ଆମର ପ୍ରାଇମେରୀ କନଜ୍ୟୁମର କିଏ ରହିବ? ହର୍ବିଭୋର। ଏଇଟା ମନେ ରଖିବା ବି ଦରକାର ନାହିଁ। ଏଇଟା ଯଦି ଆପଣ କହିଦେବେ, ଗ୍ରୀନ୍ ପ୍ଲାଣ୍ଟ ଆମର ପ୍ରଥମେ ହେଉଛି ସବୁ ଜିନିଷରେ। ଗ୍ରୀନ୍ ପ୍ଲାଣ୍ଟ ସିଏ ହେଉଛି ପ୍ରାଇମେରୀ ପ୍ରଡ୍ୟୁସର। ଗ୍ରୀନ୍ ପ୍ଲାଣ୍ଟକୁ ଯିଏ ଖାଉଛି, ସିଏ ହେଉଛି ପ୍ରାଇମେରୀ କନଜ୍ୟୁମର। Primary consumer. Answer କ'ଣ ରହିବ? ଯଦି ଟ୍ରିକି ନ ହେବ, ଆପଣ ଖାଲି ଆଖି ବୁଜିକି ବି କହିଦେବେ। ପ୍ରାଇମେରୀ କନଜ୍ୟୁମର ଅଲଗା ନାଁଟା ହର୍ବିଭୋରସ୍। ଆନ୍ସର କ'ଣ ହେବ? Primary consumer are always herbivorous. କାହିଁକି ନା ଗ୍ରୀନ୍ ପ୍ଲାଣ୍ଟସ୍ ହେଉଛନ୍ତି ପ୍ରାଇମେରୀ ପ୍ରଡ୍ୟୁସର। ପ୍ରାଇମେରୀ ପ୍ରଡ୍ୟୁସରକୁ ଯିଏ ଖାଇବ, ସିଏ ହେଉଛି ପ୍ରାଇମେରୀ କନଜ୍ୟୁମର। ଯେହେତୁ ପ୍ରାଇମେରୀ ପ୍ରଡ୍ୟୁସର ହେଉଛି ଗ୍ରୀନ୍ ପ୍ଲାଣ୍ଟସ୍, ଆମର ଘାସ, ଗଛ, ବୃକ୍ଷ, ଯିଏ ଖାଇଲା ହର୍ବିଭୋରସ୍। ଯିଏ ହର୍ବକୁ ଖାଇଲା, ସେ ହର୍ବିଭୋରସ୍। ଠିକ୍ ଅଛି। ଦେନ୍ ଆସିଲା ଆମର question number 24. The ultimate source of energy for all the ecosystem is କ'ଣ? କେଉଁଠୁ ଆମର ଏନର୍ଜି ଆସିବ? ଇକୋସିଷ୍ଟମ୍ ଯେଉଁ ଷ୍ଟାର୍ଟ ହେବ ଗ୍ରୀନ୍ ପ୍ଲାଣ୍ଟର, ଗ୍ରୀନ୍ ପ୍ଲାଣ୍ଟ କେଉଁଠୁ ଏନର୍ଜି ପାଇବ that two ଇକୋସିଷ୍ଟମ୍କୁ ସେ ଷ୍ଟାର୍ଟ କରିପାରିବ? ମୁନ୍ କେବେ ବି ଦେବ କି? ଆପଣ ତ ସମସ୍ତେ ଜାଣିଛନ୍ତି, ମୁନ୍ ଆମକୁ କିଛି ଆମର କାମରେ ଆସିବ। ଆର୍ଥ ସବୁ ଏନର୍ଜି ଦେଇପାରିବ କି? ଆର୍ଥ ହଁ, ଆମକୁ କମ୍ପୋନେଣ୍ଟ ଦେଇପାରିବ, ଏନର୍ଜି ତ ଦେଇପାରିବନି। ପ୍ଲାଣ୍ଟସ୍ ବି ଆମକୁ ଏନର୍ଜି ଦେଇପାରିବନି। But sunlight, without sunlight there is not possible in ecosystem, because with the help of sunlight we can prepare, plants can prepare food through photosynthesis. Photosynthesis. ଆଉ ସମସ୍ତେ ଜାଣିଛନ୍ତି ପିଲାମାନେ, ଫଟୋସିନ୍ଥେସିସ୍ କାହା ବିନା? ସୂର୍ଯ୍ୟ ବିନା ହେଇପାରିବନି, ସନଲାଇଟ୍ ବିନା ହେଇପାରିବନି। ସେଥିପାଇଁ ସନଲାଇଟ୍ ବିନା ଆମର ଫଟୋସିନ୍ଥେସିସ୍ ଯେହେତୁ ନ ହେଇପାରିବ, ଆମେ ଦରକାର ଆମକୁ। ସ୍ୱାଧୀନ ମହାଜନ ଆନ୍ସର୍ ଦେଇଛନ୍ତି କେଉଁଟାରେ ଆପଣ ଦେଇଛନ୍ତି ଏ? ଆଚ୍ଛା, ଠିକ୍ ଅଛି, ମୁଁ ଏଇଟା ଦେଖିପାରିଲିନି। ଠିକ୍ ରହିଛି ଆପଣଙ୍କର 24 B। Very good ସ୍ୱାଧୀନ ମହାଜନ, ଆପଣ ଠିକ୍ ଆନ୍ସର୍ ଦେଇଛନ୍ତି 24 B। Without sunlight there is no possible of photosynthesis and ecosystem. ସେଥିପାଇଁ ଆମେ କହିପାରିବା the ultimate source of energy should be the sunlight in the ecosystem. Liza Mohapatra, କେଉଁଟାରେ ଆପଣ ସି ଆନ୍ସର୍ ଦେଇଛନ୍ତି? ପ୍ଲିଜ୍ ଆଉ ଥରେ ଯଦି କହିପାରିବେ, ମୁଁ ତାହେଲେ ଆପଣଙ୍କୁ ଆଉ ଥରେ ପ୍ରିଭ୍ୟୁ କରିପାରିବି। ଦେଖିପାରିଲିନି, ମୁଁ ବଢ଼ିଆରେ ବ୍ୟସ୍ତ ରହିଗଲି। Thank you Ashish Kumar Sahu, ଆପଣ ବି ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଦେଇଛନ୍ତି ଡି। ମୋତେ ଟିକେ ମେନସନ୍ କରିଦେବେ, ଯେମିତି ସ୍ୱାଧୀନ ମହାଜନ କରିଛନ୍ତି 24 ବି, ସେଇଭଳିଆ ଆପଣ ଟିକେ ମେନସନ୍ କରିଦେଲେ ମୁଁ ଜାଣିପାରିବି। ଆଉ ଥରେ ବି ଆପଣମାନଙ୍କ ପାଇଁ ମୁଁ କ୍ୱେଶ୍ଚନ୍ ପ୍ରିଭ୍ୟୁ କରିପାରିବି। ତାପରେ ଆମେ ଆସିବା question number 25. Question number 25ରେ କ'ଣ ରହିଛି? ଦ ଅଲ୍ଟିମେଟ୍ ଖତମ ହୋଇଗଲା ଏଇଟା। ତାପରେ the functional unit of nature where living organism interact with their environment is called. Simple and the important part, ଯୋଉଟା ଆମର ମେନ୍ ଫୋକସ୍ ଥିଲା, ଇକୋସିଷ୍ଟମର ଡେଫିନେସନ୍। ଯଦି ଆପଣମାନେ ଇକୋସିଷ୍ଟମର ଡେଫିନେସନ୍ ଜାଣିପାରୁଛନ୍ତି, ମନେ ରଖିଦେଇପାରୁଛନ୍ତି, ତାହେଲେ ଏ ଆନ୍ସରଟା ଆପଣ ଆରାମସେ ଦେଇପାରିବେ। The functional unit of nature where living organism interact with their environment is called, where our interconnections between the environment and living organisms and the biotic factor and abiotic factors ଯେତେବେଳେ ଆମର ରହୁଛି, ସେତେବେଳେ ଆସିବ କ'ଣ ନା ଆମର ଆସିବ ଇକୋସିଷ୍ଟମ୍। ସ୍ୱାଧୀନ ମହାଜନ, ପୁଣି ଥରେ ବି ଆପଣ ଠିକ୍ ଆନ୍ସର୍ ଦେଇଛନ୍ତି 25 number B. This is the correct answer. This is ecosystem. ଠିକ୍ ଅଛି ଆପଣଙ୍କର ଆନ୍ସର୍। ଯଦି ଆମକୁ ଦେଖିପାରୁଥିବେ ଆଶିଷ କୁମାର, ଆଉ ଥରେ କୁହନ୍ତୁ ପ୍ଲିଜ୍, କେଉଁ କ୍ୱେଶ୍ଚନ୍ ଆପଣ ଆନ୍ସର୍ ଦେଇଥିଲେ ଡି? ଲିଜା ମହାପାତ୍ର, କେଉଁ କ୍ୱେଶ୍ଚନ୍ ଆନ୍ସର୍ ଦେଇଥିଲେ ଆପଣ ସି? ତାହେଲେ ମୁଁ କହିପାରିବି। କ୍ୱେଶ୍ଚନ୍ ନମ୍ବର 2 ୟା କ୍ୱେଶ୍ଚନ୍ ନମ୍ବର 3, ହାସଟ୍ୟାଗ୍ ତ ଲେଖା ହେଇଛି, ଜଣାପଡ଼ୁନି। ଠିକ୍ ଅଛି ପିଲାମାନେ, ଏତିକି ଥିଲା ଆମର MCQ related ଇକୋସିଷ୍ଟମ୍ର 25ଟା କ୍ୱେଶ୍ଚନ୍ ଆମେ ଦେଖିଲୁ। ଆର ରେକର୍ଡ଼ କ୍ଲାସ୍ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ଆପଣ ଚାହିଁଲେ ଦେଖିପାରିବେ, ସବସ୍କ୍ରାଇବ୍ କରିପାରିବେ ଆମ ଚ୍ୟାନେଲକୁ। ଦେଖିକି ଆପଣ ଫର୍ଦର ୟୁଜ୍ ପାଇଁ ୟୁଜ୍ କରିପାରିବେ। ଆମ ଭିଡ଼ିଓ କୁଆଡ଼େ ବି ଯାଉନି, ଆମରି ଚ୍ୟାନେଲରେ ହିଁ ରହିଯାଉଛି ପୋଷ୍ଟ ହେଇକି। ଠିକ୍ ଅଛି, Thank you ପିଲାମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତିକି ସମୟ କାଢ଼ିକି ଲାଇଭ୍ ଦେଖିଥିବାରୁ। ଯଦି କିଛି ଲାଇଭ୍ରେ ଭୁଲ ରହିଯାଇଥିବ, କ୍ଷମା କରିବେ। ଆହୁରି ମଧ୍ୟ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ଆମର ସ୍ଲାଇଡ୍ସ ଆସିଯିବ ଆପଣମାନଙ୍କ ପାଇଁ। ଠିକ୍ ଅଛି, thank you.
ତ ପିଲାମାନେ, ବର୍ତ୍ତମାନ ପାଇଁ ଆପଣଙ୍କର ଯେଉଁ କ୍ଲାସ୍ ଥିଲା MCQ, ଆପଣ ଦେଖିପାରିଲେ। ଏଇ ଟାଇପ୍ର କ୍ଲାସେସ୍ ଆପଣଙ୍କୁ ଆଗକୁ ବି ଆହୁରି ଆସିବ। ବହୁତ କମ୍ ପିଲା ଲାଇଭ୍ ଆସିପାରୁଛନ୍ତି, ଆଉ ଯେଉଁମାନେ ବି ଲାଇଭ୍ ଆସିଛନ୍ତି ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆଗାମୀ ସମୟରେ ଯେଉଁ ଭିଡ଼ିଓ ଆସିବ ସେମାନେ ବି ଆଟେଣ୍ଡ କରନ୍ତୁ। ଆପଣଙ୍କୁ ବହୁତ ଇଜି ହେବ ପିଲାମାନେ, ଯେଉଁ ଆପଣଙ୍କର ବହୁତ ଆଫୋର୍ଡେବଲ୍ ଫିରେ ଆପଣ OTET, OSSTET, CTET ସେ ସବୁଥିର ସିଲାବସ୍ ଆପଣ କମ୍ପ୍ଲିଟ୍ କରିପାରିବେ। ବୁଝିପାରିଲେ ପିଲାମାନେ? ଆଉ ସମସ୍ତଙ୍କୁ ଆପଣ ଯେତେବେଳେ ସେସନ୍ ଜଏନ୍ କରୁଛନ୍ତି, ଆପଣ ସେସନ୍ଟିକୁ ଲାଇକ୍ କରିବେ, ଆପଣ ସମସ୍ତଙ୍କୁ ସେୟାର କରିବେ। ସେୟାର କରିବା ଦ୍ୱାରା ଅତ୍ୟଧିକ ପିଲା ଆସିବେ। ଯେମିତି ଏବେ ଆମ ପାଖରେ ଗୋଟେ ପିଲା ବିଇଡ଼ି ଆଡ଼ମିସନ୍ କଲା ମାନେ ଆମେ ଦେଖୁ 40-50ଟା ପିଲା ହେଲେ ଆମକୁ ଭଲ ଲାଗେ। ସେମିତି କ୍ଲାସ୍ରେ ବି ଯଦି 30-40 ଜଣ ପିଲା କ୍ଲାସ୍ କରିବେ, ଯେଉଁ ଫ୍ୟାକଲ୍ଟି ଆଉ ଯେଉଁ ସାର୍ ଆଉ ମ୍ୟାଡ଼ାମ୍ ମାନେ ପଢ଼େଇବେ, ସେମାନେ ବି ଆହୁରି ଇଣ୍ଟରେଷ୍ଟିଂ ହେଇକି ପିଲାମାନେ ପଢ଼େଇବେ। ତ ଏଇ ଭିଡ଼ିଓ ଆପଣଙ୍କର ରହିବ, ରେକର୍ଡ଼େଡ଼ ହେଇକି ଲାଇଭ୍ ସେସନ୍ ବି ରହିଯିବ। ପଛରେ ମଧ୍ୟ ଆପଣ କୋଶ୍ଚିନ୍ ଗୁଡ଼ାକ ଦେଖିପାରିବେ। ଏଇ ଟାଇପ୍ର ଭିଡ଼ିଓ କଣ୍ଟିନ୍ୟୁ ଆସିବ। ତ ଆପଣମାନେ ଯଦି ଆମର ଜଏନ୍ ସବସ୍କ୍ରିପସନ୍ ନେଇନାହାନ୍ତି, ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଜଏନ୍ ଅପସନ୍ ଅଛି, ଜଏନ୍ରେ କ୍ଲିକ୍ କରିବେ। 159 ରୁପିସ୍ରେ ଆପଣ OTET, OSSTET ଆଉ CTET ଏଇ ତିନିଟା ଯାକ ପାଇପାରିବେ। ତା ସହିତ ଯେଉଁମାନେ ଯଦି ବିଇଡ଼ି କରୁଛନ୍ତି, ଅଦର ଇନଷ୍ଟିଚ୍ୟୁଟ୍ ପିଲା ଆମର ଦେଖୁଛନ୍ତି, ସେମାନେ ମଧ୍ୟ ବିଇଡ଼ି କ୍ଲାସେସ୍ ଚାରିଟା ଯାକ ସେମିଷ୍ଟାର ଦେଖିପାରିବେ, ଯେଉଁଟାକି ଫ୍ରି ଅଫ୍ କଷ୍ଟ ଅଛି ପିଲାମାନେ। ଠିକ୍ ଅଛି, ଏତିକି କହିକି ପିଲାମାନେ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରିବି। ଅଲରେଡ଼ି ମ୍ୟାଡ଼ାମ୍ ତ ଏଠି ଏଣ୍ଡ କରିଛନ୍ତି। ମ୍ୟାଡ଼ାମଙ୍କ କ୍ଲାସ୍ ଆପଣଙ୍କୁ କେମିତି ଲାଗୁଛି ଆଉ କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିବ, ଆପଣ ଆମକୁ ଫିଡ଼ବ୍ୟାକ୍ ଦିଅନ୍ତୁ, ଯାହାଦ୍ୱାରା ଆଗାମୀ ସମୟରେ ଆମର ଯେଉଁଟା ବି ମିଷ୍ଟେକ୍ ଥିବ, ସେ ମିଷ୍ଟେକ୍ ଉପରେ ଆମେ କାମ କରିକି ନେକ୍ସଟ ଟାଇମ୍ ଆହୁରି ବେଟର୍ ଜିନିଷ ଆମେ ଆପଣଙ୍କ ପାଇଁ ଆଣିପାରିବୁ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ। ଜୟ ଜଗନ୍ନାଥ।